ହାୟ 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 ହାୟ। ଓଏମସି ମ୍ୟାନେଜମେଣ୍ଟ ଆମର ଦାବି ମାନିନିଅ, ମାନିନିଅ, ମାନିନିଅ। ନ ମାନିଲେ ନିଆଁ ଜଳିବ।
ଗ୍ରାମବାସୀଙ୍କୁ ଭୁତାଉଛି ଓଏମ୍ସି। ଗ୍ରାମ ସଭାର ଅବମାନନା କରୁଛି ଓଏମ୍ସି କୁର୍ମିତର କମ୍ପାନୀ। ନ୍ୟାଯ୍ୟ ଦାବି ନେଇ ଧାରଣାରେ ଭୁତୁଡ଼ା ପଞ୍ଚାୟତବାସୀ। ଲୋକଙ୍କ ଜମି, ଜଳ, ଜଙ୍ଗଲ ନେଲା କମ୍ପାନୀ, ହେଲେ ବିକାଶ କାହିଁ ବୋଲି ପଚାରିଲେ ଧରାଛୁଆଁ ଦେଉନାହାନ୍ତି ଅଧିକାରୀ। ଦିନକୁ କୋଟି କୋଟି ଟଙ୍କା ରୋଜଗାର କରୁଥିବା କମ୍ପାନୀ ବିରୋଧରେ ଏବେ ତାତିଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତରେ ଥିବା ଓଏମ୍ସି ଖଣିକୁ ନେଇ କୁହୁଳୁଛି ଜନ ଅସନ୍ତୋଷ। କମ୍ପାନୀର ଧୂଳି ଧୂଆଁରେ ଲୋକେ ଆକ୍ତାବାକ୍ତା ହେଉଥିବା ବେଳେ ଏବେ ପ୍ରତି ପରିବାରରୁ ଉଠୁଛି ପ୍ରତିବାଦର ସ୍ୱର। ଖଣି ଖାଦାନ ଭରା ଏହି ପଞ୍ଚାୟତରେ ଲୋକଙ୍କୁ ମୌଳିକ ସୁବିଧା ମିଳୁନାହିଁ। ନା ପେଟକୁ ଦାନା ମିଳୁଛି, ନା ବିଶୁଦ୍ଧ ପିଇବା ପାଣି। ବିଜୁଳି, ଇଣ୍ଟରନେଟ୍ ତ ଆଜି ବି ଲୋକଙ୍କ ପାଇଁ ସାତ ସପନ। ଯଦି ଲୋକଙ୍କୁ କିଛି ମିଳିଛି, ତାହେଲେ ଆବଡ଼ା ଖାବଡ଼ା ରାସ୍ତା, ବିଷାକ୍ତ ବାୟୁ ଆଉ ଧୂଳି ଧୂଆଁର ଯମ ଯନ୍ତ୍ରଣା। ଏ ପଞ୍ଚାୟତରେ 13ଟି ୱାର୍ଡରେ 3000 ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ସେମାନଙ୍କ ପାଖରେ ଆଜି ବି ପହଞ୍ଚିନି ବିକାଶର ପାଦଚିହ୍ନ। 30 କିଲୋମିଟର ଯାଇ ଜଙ୍ଗଲ ଭିତରେ ଭରି ରହିଛି ଅମୂଲ୍ୟ ଖଣିଜ ସମ୍ପଦ। ଗୋଟିଏ ପରେ ଗୋଟିଏ ଖଣି ଖୋଳି ଏଠାରୁ ଟଙ୍କା ଶୋଷା ଚାଲିଛି, ଆଉ ତାରି ଭିତରେ ଜୀବନ ଜିଇବାକୁ ସଂଘର୍ଷ କରୁଛନ୍ତି ଭୂତୁଡ଼ା ପଞ୍ଚାୟତବାସୀ। ଆଜି ବି ଝରଣାର ନାଲି ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ନିରୀହ ଆଦିବାସୀ। ପାଖରେ ଓ ଓଏମ୍ସି ଭଳି କୁବେର କମ୍ପାନୀ ଥାଇ ମଧ୍ୟ ଶିକ୍ଷିତ ଯୁବକ ଯୁବତୀ କାମ ଖଣ୍ଡେ ନ ପାଇ ରାଜ୍ୟ ବାହାରକୁ ଦାଦନ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯାହାକୁ ହୃଦୟଙ୍ଗମ କରି ସରପଞ୍ଚ ବାସନ୍ତୀ ମୁଣ୍ଡା ଗତ 23/9/2023 ତାରିଖରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ କରାଇଥିଲେ ଏବଂ ଗ୍ରାମସଭାର ନିଷ୍ପତ୍ତି ଅନୁଯାୟୀ ଓଏମ୍ସି କୁର୍ମିତର ଖଣିରେ ଚାଲୁଥିବା ଟ୍ରାନ୍ସପୋର୍ଟିଂ, ରେଜିଂ ଏବଂ ଲୋଡିଂ କାମରେ 50% କାମ ଭୁତୁଡ଼ା ପଞ୍ଚାୟତବାସୀଙ୍କୁ ସୁଯୋଗ ଦିଆଗଲେ ପଞ୍ଚାୟତର ଲୋକେ ରୋଜଗାରକ୍ଷମ ହେବା ସହିତ ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ବୋଲି ନିଷ୍ପତ୍ତି ନିଆଗଲା। ଯାହାକୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଶହ ଶହ ଲୋକେ 26/9/2023 ତାରିଖରେ ଏକ ରାଲି ମାଧ୍ୟମରେ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଉକ୍ତ ଗ୍ରାମସଭା ସହିତ ଦାବି ପ୍ରଦାନ କରିଥିଲେ। ଉକ୍ତ ଗ୍ରାମସଭା ସହିତ ଦାବି ପ୍ରଦାନ କରିଥିଲେ। ଏହାରି ଭିତରେ ଦୀର୍ଘ ଦେଢ଼ ବର୍ଷ ବିତିଗଲା, ହେଲେ ନା ଶୁଣିଲା ପ୍ରଶାସନ, ନା ଶୁଣିଲା କମ୍ପାନୀ। ଓଏମ୍ସି ଓ ଜିଲ୍ଲା ପ୍ରଶାସନକୁ ଦରଖାସ୍ତ ପରେ ଦରଖାସ୍ତ ଦେଲେ, ହେଲେ ପ୍ରତି ବଦଳରେ ମିଳିଲା କେବଳ ପ୍ରତିଶ୍ରୁତି ଆଉ ଆଶ୍ୱାସନା। ଯାହାକୁ ନେଇ ଆଜି ଗ୍ରାମସଭାର ନିଷ୍ପତ୍ତି ନେଇ ଓଏମ୍ସି କର୍ତ୍ତୃପକ୍ଷ କୁର୍ମିତର ଖଣି ଅଫିସ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ଶହ ଶହ ଲୋକେ। କମ୍ପାନୀ ଓ ଜିଲ୍ଲା ପ୍ରଶାସନଙ୍କ ମିଥ୍ୟା ପ୍ରତିଶ୍ରୁତି ଅନେକ ଶୁଣିଲୁ, ଏବେ ଆଉ ନୁହେଁ। ଯଦି ଜିଲ୍ଲା ପ୍ରଶାସନ ଆସି ସମାଧାନ ନ କରେ, ତେବେ ଧାରଣା ଏବଂ ବିକ୍ଷୋଭ ଆହୁରି ତୀବ୍ରତର ହେବ ବୋଲି ସଫା ସଫା କହିବା ସହ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ କ'ଣ?
ନରସିଂହ ସୁରେନ। ମୁଁ ଭୂତୁଡ଼ା ବିକାଶ କମିଟିର ଭାଇସ୍ ପ୍ରେସିଡେଣ୍ଟ।
ଆଉ ଏଠି ଆପଣମାନେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଆମେ ଓଏମସି ଆଜିକି ଆମେ ଜାଣିଛୁ ଏଡ଼େ ବଡ଼ କମ୍ପାନୀ, ଆମକୁ ଆଜି ପର୍ଯ୍ୟନ୍ତ ଭୋଟ ଆଗରୁ ଥରେ ଆଗରୁ ବି ଧାରଣାରେ ବସିଥିଲୁ। ଆମକୁ ଖାଲି ଠକି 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 ଆମକୁ ଯେନ୍ ପ୍ରକାର ହଇରାଣ କରି କରି କେବେ ବି ଆମକୁ କୌଣସି ଜିନିଷ ଆଜି ଦେବୁ, କାଲି ଦେବୁ କହିଛନ୍ତି, ଲେକିନ୍ କିଛି ଦେଇନାହାନ୍ତି। କାମ ମଧ୍ୟ ଦେଇନାହାନ୍ତି କି 50% ମଧ୍ୟରେ ଆମେ ବସିଥିଲୁ, ସେଟା ବି ଦେଇନାହାନ୍ତି କିଛି ହିସାବରେ। ତ ସେଇଥିପାଇଁ ଆମେ ଯେଉଁଟା ପୂର୍ବରୁ କହିଥିଲୁ, ସେଟାକେ ଠକି ଠକି ଆସୁଥିଲେ। ସେଥିପାଇଁ ଫେର୍ ଆଉଥରେ ପୁନର୍ବାର ଆଉଥରେ ଧାରଣାରେ ବସୁଛୁ କି ଯେଉଁଟା ଆମର 50% ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ନିର୍ଦ୍ଦିଷ୍ଟ କାଳ ଆମେ ଏଠି ଜଗିକି ରହିବୁ କିମ୍ବା ବସିକି ରହିବୁ। ଆମେ ଏଇ ସଂଘକୁ ଭାଙ୍ଗିବୁ ନାହିଁ।
ଆମର ରାସ୍ତାଘାଟ ସେଟା ବି ଆମ ଅସୁବିଧା। ଆମର 12ଟା ୱାର୍ଡ଼, 12ଟା ମାନେ ଆମର ରାସ୍ତା ଯାଉ, ଆମେ ପିଚୁ ରାସ୍ତା ହଉ କି କଂକ୍ରିଟ ରାସ୍ତା କରୁ, ଆମେ ସେ ରାସ୍ତା ଆମ ପାଇଁ ପୁରା କ୍ଲିଅର କରୁ, ଗାଁ କି ଗାଁ। ତବେ ଯାଇ ସୁବିଧା ହେଲା ଯାଇକି ଆମର ଏଇ ରାସ୍ତା ଆମର ମାନେ
ସୁବିଧା ହଉ, ସୁବିଧା ହଉ।
ଗାଡ଼ି ଚାଲୁ ଯିବା ଆସିବା ଲାଗି।
ମୁଁ ଭୂତଳା ପଞ୍ଚାୟତ ବିକାଶ କମିଟିର ପ୍ରେସିଡେଣ୍ଟ। ଆଜି ଆମେ ଏଠି ଧାରଣାରେ ବସି ଦୀର୍ଘ 2 ବର୍ଷ ହେଲା ଆମେ ଓଏମ୍ସିକୁ ଲିଖିତ ପରେ ଲିଖିତ ବହୁତ ଥର ଦେଇଛୁ। ଆମେ ସର୍ବପ୍ରଥମେ ତ ଏଠି ଆଦାନୀ କମ୍ପାନୀ ଆସିଲା, ସେତେବେଳେ ଆମେ ଲିଖିତରେ ଦେଇଥିଲୁ ଯେ ଆମର ଲୋକାଲ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁଯାୟୀ ମାନେ ନିଯୁକ୍ତି ଦିଆଯାଉ, କିନ୍ତୁ ତାହା ବି ବିଫଳ। ବାହାର ରାଜ୍ୟରୁ ଆସିକରି ଏଠି କାମ କରୁଛନ୍ତି, କିନ୍ତୁ ଆମର ଲୋକାଲ ପିଲାଙ୍କୁ ନିଯୁକ୍ତି ମିଳୁନାହିଁ।
ଆଉ ନିଯୁକ୍ତି ମିଳୁନାହିଁ। ତଥାପି ଏଠି ବହୁତ ପ୍ରକାର କାମ ଅଛି, ଯେମିତିକି ଟ୍ରାନ୍ସପୋର୍ଟିଂ ହେଲା, ଲୋଡ଼ିଂ ହେଲା, ରେଜିଂ ହେଲା, ଅନେକ ପ୍ରକାର କାମ ସବୁ ବାହାରୁ ଆସିକରି କରୁଛନ୍ତି। ଆମର ଦାବି ଅଛି ଯେ ଆମକୁ ଯଦି ଏଥିରୁ 50% ମିଳେ, ତାହେଲେ ଆମେ ସ୍ୱରୋଜଗାର କ୍ଷମ ହୋଇପାରିବୁ ବୋଲି ଆମେ ଆଶା କରିଛୁ। କିନ୍ତୁ ଆମେ ଅନେକ ଥର ଲିଖିତ ଅଭିଯୋଗ ପ୍ରଶାସନ ପାଖକୁ ମଧ୍ୟ ଦେଇଛୁ, କିନ୍ତୁ ତାହା ବିଫଳ ହିଁ ହେଇଛି। ସେଥିପାଇଁ ଆମେ ଆଜି ଏକ ନିର୍ଦ୍ଦିଷ୍ଟ ମାନେ ନେଲୁ, ଚିନ୍ତା କଲୁ ଯେ ଆମେ ଯେ ପର୍ଯ୍ୟନ୍ତ ଆମର ଏହା ଫାଇନାଲ୍ ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ବସିବୁ। ବରଂ ଆମକୁ ଜେଲ୍ ବି ଯିବା ପାଇଁ ପଡ଼େ, ତାହେଲେ ଆମେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ। ମନ ଏକ କରି ଆମେ ବାହାରିଛୁ। ବିକାଶ କମିଟି ଜିନ୍ଦାବାଦ! ବିକାଶ କମିଟି ଜିନ୍ଦାବାଦ! ହାୟ ହାୟ! ଓଏମସି ମ୍ୟାନେଜମେଣ୍ଟ ଆମର ଦାବି ମାନି ନିଅ। ଓଏମସି ମ୍ୟାନେଜମେଣ୍ଟ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର। ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।